ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗରେ ପୁଣି ଅସନ୍ତୁଷ୍ଟ ଦେଖାଯାଇଛି। ନବରଙ୍ଗପୁର ବ୍ଲକ, ନନ୍ଦାହାଣ୍ଡି ବ୍ଲକ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ଗ୍ରାମରୁ ଏସ୍ଏମ୍ସି ମାନେ ଏକତ୍ରିତ ହୋଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାମୂହିକ ଅଭିଯୋଗ ନେଇ ସାକ୍ଷାତ କରିଛନ୍ତି। ଏହାର ମୂଳ ଅଭିଯୋଗ ହେଉଛି ଯେ ସ୍କୁଲ ଦିଗରେ ଏସ୍ଏମ୍ସି ମାନଙ୍କୁ ଅଂଶଗ୍ରହଣ କରାଯାଇନି ଏବଂ ବିନା ଏସ୍ଏମ୍ସି ମାନଙ୍କ ସହ ଆଲୋଚନା କରି ଏସ୍ଏଚ୍ଜି ଏବଂ ବିକ୍ରେତାମାନଙ୍କୁ ନିଯୁକ୍ତ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ବିକ୍ରେତା ଏବଂ ଏସ୍ଏଚ୍ଜି ମାନଙ୍କୁ ବଡ଼ ମାତ୍ରାରେ ପ୍ରାଧାନ୍ୟ ଦେଇ ଯୋଗାଣ କାମ ଦିଆଯାଇଥିବା ଦାବି ହୋଇଛି ଏବଂ ସ୍ଥାନୀୟ ବିକ୍ରେତା ଏବଂ ଏସ୍ଏଚ୍ଜି ମାନଙ୍କୁ ଯଥା ପ୍ରକାର ନୋଟିସ୍ ଦିଆଯାଇନଥିଲା। ଏହି ଅନୁସୂଚିତ କାର୍ଯ୍ୟପ୍ରଣାଳୀ ଓ ପ୍ରକ୍ରିୟା ପାଇଁ ନବରଙ୍ଗପୁର, ନନ୍ଦାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ଏସ୍ଏମ୍ସି ମାନେ ଏକତ୍ରିତ ହୋଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାମୂହିକ ଅଭିଯୋଗ କରିଛନ୍ତି ଏବଂ ସେମାନେ ଏହି ଯୋଗାଣରେ ନିଯୁକ୍ତ କୃତକ ଏସ୍ଏଚ୍ଜି ଏବଂ ବିକ୍ରେତାମାନଙ୍କୁ ଆଂଶିକ କରାଯାଇଥିବା ଚିଠିକୁ ବାତିଲ କରିବାକୁ ଦାବି କରିଛନ୍ତି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଖରିଦ ଶକ୍ତି ସେହି ସ୍କୁଲର ଏସ୍ଏମ୍ସିକୁ ଦିଆଯିବ, ଯେଉଁଠି ଏସ୍ଏମ୍ସି ମାନେ ସେହି ସ୍କୁଲର ପ୍ରଶାସନ ଦାୟିତ୍ୱ ରଖିଥାନ୍ତି। ଗ୍ରାମ ସ୍କୁଲରେ ଏସ୍ଏମ୍ସି ମାନେ ପ୍ରଶାସନିକ ଶରୀର ଭାବେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି ଏବଂ ସେମାନେ ସ୍କୁଲର ସମସ୍ତ କାର୍ଯ୍ୟ ସୁଚାରୁ ଭାବେ ଚାଲିବା ପାଇଁ ଦାୟିତ୍ୱ ଧାରଣ କରିଥାନ୍ତି। ସେହିପରି ଏସ୍ଏମ୍ସି ମାନେ ସ୍କୁଲ ପାଇଁ କିଏ କୌଣସି ସାମଗ୍ରୀ ଯୋଗାଇ ଦେବାକୁ ଯୋଗ୍ୟ ହେବ, ସେହି ନିଷ୍ପତ୍ତି ସେମାନେ ନେବାକୁ ଆବଶ୍ୟକ। କିନ୍ତୁ ସେମାନଙ୍କୁ ବାହାରେ ରଖି ଯୋଗାଣକାରୀ ନିର୍ବାଚନ ପ୍ରକ୍ରିୟା ପୂର୍ଣ୍ଣ କରାଯାଇଛି। ଏହି କାରଣରୁ ନବରଙ୍ଗପୁର, ନନ୍ଦାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ଗ୍ରାମର ଏସ୍ଏମ୍ସି ମାନେ ଏକତ୍ରିତ ହୋଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମସ୍ତ ତଥ୍ୟ ସହ ସାକ୍ଷାତ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ଏହି ଅନୁଚିତ ଯୋଗାଣ ଆଲଟମେଣ୍ଟ ବାତିଲ ହେବା ଉଚିତ। ନବରଙ୍ଗପୁର ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।